ଭଦ୍ରକର ବହୁତ ପୁରାତନ ଇଞ୍ଜିନିୟରିଂ କଲେଜ ଆର୍ଥିକ ଅବସ୍ଥା ଭଲ ନାହିଁ। ପିଲାମାନଙ୍କ ଉପରେ କଲେଜ ନିର୍ଭର କରୁଛି। ଡିଗ୍ରୀ, ଡିପ୍ଲୋମା, ଆଇଟିଆଇ ପିଲାମାନେ ଆଡମିସନ ହେଲେ କଲେଜ କର୍ମଚାରୀ ଦରମା ପାଇପାରିବେ। କରୋନା 2 ବର୍ଷରେ ବହୁତ ପିଲାମାନଙ୍କ ଆଡମିସନ ହୋଇପାରିନି। ଏବେ ଯଦି ଭଲ ଆଡମିସନ ହେଲେ କଲେଜର ପ୍ରିନ୍ସିପାଲ କର୍ମଚାରୀଙ୍କୁ ଦରମା ମାସକୁ ମାସ ଦରମା ପାଇପାରିବେ। ଭଦ୍ରକ Institute of Engineering and Technology ବହୁତ ପୁରୁଣା କଲେଜ। ଏହି ପୁରାତନ କଲେଜ ବହୁତ ଭଲ ଜାଗାରେ ଚାକିରି କରିପାରୁଛନ୍ତି। ଆଜି ଯେଉଁ ଅବସ୍ଥା କଲେଜ ଅଛି, କର୍ମଚାରୀ ମାସକୁ ମାସ ଦରମା ପାଇପାରୁନାହାନ୍ତି। କଲେଜ ଡିଗ୍ରୀ, ଡିପ୍ଲୋମା, ଆଇଟିଆଇ ପିଲାମାନେ ଆଡମିସନ ହେଲେ କଲେଜ ଅଧ୍ୟକ୍ଷ ହୁଅନ୍ତୁ ବା ପ୍ରିନ୍ସିପାଲ ହୁଅନ୍ତୁ, ମାସକୁ ମାସ ଦରମା ପାଇପାରିବେ କର୍ମଚାରୀ।
କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ସେ ବାବଦରେ କ'ଣ?
ଏଟା ସାମ୍ବାଦିକ ସମ୍ମିଳନୀ ଆପଣ ଏଟାକୁ କହିଲେ ଚଳିବ, କିନ୍ତୁ ଏଟା ଆମ ପାଇଁ ସାମ୍ବାଦିକ ସମ୍ମିଳନୀ ନୁହଁ। ଏଟା ଗୋଟେ ମାନେ ନବବର୍ଷରେ ଗୋଟେ ଗେଟ୍ ଟୁଗେଦର ହୁଏ। ସମୟର ଅଭାବ ଫଳରେ ଆମେମାନେ ମିଶି ପାରିନଥିଲେ। ତେଣୁ ଏଇଟା ଗୋଟେ ଗେଟ୍ ଟୁଗେଦର ସମସ୍ତଙ୍କ ପ୍ରତି। ଆମ ମ୍ୟାନେଜମେଣ୍ଟର ଆଜି ଯେଉଁ ମାନେ ଅଫିସିଆଲି ଯେଉଁ ମିଟିଂ ଗୋଟେ ଥିଲା ଏବଂ ମ୍ୟାନେଜମେଣ୍ଟ ଡିସାଇଡ଼୍ କଲା ଯେ ନା, ଆମେ ପ୍ରତ୍ୟେକ ବର୍ଷ ଯେଉଁ କରନ୍ତି ସେଇଟା ଏବେ ପୁଣି ଆରମ୍ଭ ହୋଇଛି। କୋଭିଡ଼ ଫୋଭିଡ଼ ଇଏ ଥିଲା, ଦୂରେ ସମୟ ଅଭାବ ଫଳରେ ଆରମ୍ଭ ହୋଇଛି। ତେଣୁ ଏଇଟା ଗୋଟେ ପ୍ରେସ୍ ମିଟ୍ ବୋଲି ଆପଣ ଭାବିକି ନ ଭାବିବା ଇଏ, ଏଇଟା ଗୋଟେ ଆମର ପରସ୍ପର ପରସ୍ପର ସହିତ ଗୋଟେ ଯେଉଁ ସମ୍ପର୍କ, ଏଇଟା ସୁସମ୍ପର୍କଟା ସେମିତି ଯେମିତି ଆଗାମୀ ଦିନ ପାଇଁ ଚାଲୁ, ଏଇଟା ହେଲା ଆଜି ସେଥିପାଇଁ ଆପଣମାନଙ୍କୁ ଡକା ହେଇଥିଲା। ଯାହା ହଉ ଆପଣମାନେ ଆସିଛନ୍ତି, ତେଣୁ ଆମେ ଧନ୍ୟବାଦ ଦେଉଛୁ ଆପଣମାନଙ୍କୁ।
ଏ ଯୋଉ ଆଜି ଆପଣ କହିଲେ ଆପଣଙ୍କର ଅଫିସିଆଲ ମିଟିଂ ଥିଲା, କ'ଣ ନିଷ୍କର୍ଷ ବାହାରିଲା?
ଅଫିସିଆଲ ମିଟିଂ ଏମିତି ଯେମିତି ଆପଣମାନେ ଜାଣିଛନ୍ତି, ସୋସାଇଟିରେ ପ୍ରତ୍ୟେକ 2-3 ମାସରେ ଗୋଟେ ଗୋଟେ ମିଟିଂ ହୁଏ। ସେ ମିଟିଂରେ ସମସ୍ତେ ସମସ୍ତଙ୍କ ମତ ଜାହିର କରନ୍ତି ଏବଂ ନୂତନ ଯଦି କିଛି ଫାଙ୍କା ଥାଏ ପ୍ଲେସ୍, ସେଥିରେ ନୂତନ ସୋସାଇଟି ମେମ୍ବରମାନେ ନିଆଯାଏ। ତେଣୁ ଆଜି ଆମର ଦୁଇ ଜଣ ନୂତନ ସୋସାଇଟି ମେମ୍ବର ହିସାବରେ ଆମର ଆଜି ସୋସାଇଟି ଗ୍ରହଣ କଲା, ଆମର ପ୍ରବୀର ଜେନା ଆଉ ଇଞ୍ଜିନିୟର ନାୟକ, ପ୍ରିୟ ନାୟକ, ଦୁଇ ଜଣଙ୍କୁ ଆମେ ନେଲୁ। ତେଣୁ ଦ୍ୱିତୀୟ ଜିନିଷ ହେଲା, ଆଜି ଯେଉଁ ବିଶେଷ କରି ସାମ୍ବାଦିକ ସମ୍ମିଳନୀ ଆପଣଙ୍କ ଭାଷାରେ ଯେଉଁଟା ଅନୁଷ୍ଠିତ ହେଉଛି, ଏଥିରେ ଆପଣଙ୍କ ଜରିଆରେ ଆମେ କହିଦେବାକୁ ଚାହୁଁଛୁ ଯେ ଆମ ମ୍ୟାନେଜମେଣ୍ଟ ଆଜି ସମସ୍ତେ ମିଳିତ ହେଇକି ଗୋଟେ ନିର୍ଯାସରେ ପହଞ୍ଚିଛନ୍ତି ଯେ ଯେଉଁଗୁଡ଼ିକ ବଡ଼ ଅନୁଷ୍ଠାନ ଆମ ଓଡ଼ିଶାରେ ହେଉ, ଓଡ଼ିଶା ବାହାରେ ହେଉ, ଯେଉଁମାନେ ଆସିବେ, ଚାହିଁବେ ଯେ ଆମ ମ୍ୟାନେଜମେଣ୍ଟରେ ଏବଂ ଆମ ସୋସାଇଟିରେ ପାଖାପାଖି 100ରୁ 100 ଏକରରୁ ଉର୍ଦ୍ଧ୍ୱ ଲ୍ୟାଣ୍ଡ ଅଛି। ଆପଣ ଜାଣିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଏଇଠି ଆପଣମାନେ ପଢ଼ିଛନ୍ତି, ଦେଖିଛନ୍ତି, ପାଖାପାଖି 5000 ପିଲା ରହିଲା ଭଳିଆ ଗୋଟେ ଗୋଟେ ବିଲ୍ଡିଂ ବି ଅଛି। ତେଣୁ ତାର ଠିକ୍ ଭାବରେ ଉପଯୋଗ ହେଇପାରୁନି, କାରଣ ଇଞ୍ଜିନିୟରିଂ କଲେଜ ଗୁଡ଼ା ଏବେ ଆପଣ ଦେଖୁଥିବେ, ସବୁଗୁଡ଼ା ସବୁ ପାଖାପାଖି 80% ବନ୍ଦ ହେଇଗଲାଣି। ତେଣୁ ଆମେ ଧନ୍ୟବାଦ ଦେବା ଆମର ପ୍ରିନ୍ସିପାଲ ଦ୍ୱୟଙ୍କୁ ଯେ ସିଏ ତାଙ୍କ ଶତ ଚେଷ୍ଟା ଜାରି ରଖିକି ବର୍ତ୍ତମାନ ସୁଦ୍ଧା ତାକୁ ଚଲେଇଛନ୍ତି ଠିକ୍ ଭାବରେ। କିଛି କାରଣ ଯୋଗୁଁ ମାନେ ଆମେ ଦରମା ଫରମା ମଧ୍ୟ ଠିକ୍ ଟାଇମ୍ରେ ଆମେ ଦେଇପାରୁନାହାନ୍ତି, ଯେଉଁଟାକି ପିଲା ସଂଖ୍ୟା ବହୁତ କମ୍ ରହୁଛି। ତେଣୁ ଆଶା କରୁଛୁ ସେମାନେ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସେ ଉଦ୍ୟମକୁ ଆମେ ଧନ୍ୟବାଦ ଦେବା ସାଙ୍ଗରେ ଆପଣମାନଙ୍କ ଜରିଆରେ ମଧ୍ୟ ସହଯୋଗର ହାତ ଯେଉଁମାନେ ବଢ଼ାଇବାକୁ ଚାହୁଁଛନ୍ତି ଏବଂ ଏ ଭଦ୍ରକରେ ସାଧାରଣ ଲୋକଙ୍କର ସବୁବେଳେ ଡିମାଣ୍ଡ ରହିଆସିଛି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।